ନୂଆ ନୂଆ ଟେକ୍ନିକାଲ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତାପରେ ଆସୁଥିବା ଘଣ୍ଟି ଆଇକନ୍ରେ କ୍ଲିକ୍ କରି ଚ୍ୟାନେଲର ନୋଟିଫିକେସନ୍ ଅନ୍ କରନ୍ତୁ। ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ପ୍ରଥମେ ଦେଖିପାରିବେ।
ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି ହନର 6Xର ଅନବକ୍ସିଂ ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଡେରି ନକରି ଆରମ୍ଭ କରିବା, ଜାଣିବା ଅନବକ୍ସିଂ ବିଷୟରେ ହନର 6Xର। ତ ଏଇଟା ଦେଖିପାରୁଛନ୍ତି, ଆପଣଙ୍କୁ ଦେଖାଯାଉଛି, ଏଇଟା ହେଉଛି ଆମାଜନରୁ ମୋତେ କାଲି ଏ ପ୍ରଡ଼କ୍ଟ ମିଳିଛି, ମୁଁ ମଗେଇଥିଲି ହନର 6X। ତ ଡେରି ନକରି ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା ଆଉ ଜାଣିବା ହନର 6Xର କ'ଣ ରହିଛି ପ୍ଲସ୍ ପଏଣ୍ଟ ଆଉ ମାଇନସ୍ ପଏଣ୍ଟ ଆଉ କେମିତି ଦେଖାଯାଉଛି ମୋବାଇଲଟି। ତ ଚାଲନ୍ତୁ ଭିଡ଼ିଓ ଡେରି ନକରି ଷ୍ଟାର୍ଟ କରିବା। ତ ପ୍ରଥମେ ଆମେ ଖୋଳଟିକୁ ଖୋଲି ନେବା। ଏ ହେଲା ତା ପ୍ୟାକେଟଟି, ମୋତେ ଏଇଟା ମିଳିଛି କାଲି। ତ ପ୍ରଥମେ ଏହାକୁ ପ୍ୟାକେଟଟି ମୁଁ ଆପଣଙ୍କୁ ଖୋଲି ଦେଖାଉଛି। ତ ମୁଁ ଅଲରେଡ଼ି ଏହାକୁ ଖୋଲି ସାରିଥିଲି, ତ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ହନର 6Xର ମୋବାଇଲଟି। ଏଇଟା ତାର ଖୋଳ। ତ ଉପରେ ଖାଲି କିଛି ବି ଲେଖା ହେଇନି, ସିମ୍ପଲ୍ ହନର 6X ଲେଖା ହେଇଛି। ତ ସାଇଡ଼୍ରେ ଦେଖନ୍ତୁ, ସାଇଡ଼୍ରେ ହନର 6X ଲେଖା ଅଛି, ଗ୍ରେ, 64 ଜିବିର, 64 ଜିବି ଭେରିଆଣ୍ଟର। ଏଇଟା ଦୁଇଟା ଭେରିଆଣ୍ଟସ୍ ଆସୁଛି, ଗୋଟେ 3 32, ଏଇଟା ହେଲା ଗୋଟେ 4 ଆଉ 64। ତ ଏଇଟା ହେଲା 4 ଆଉ 64 ଭେରିଆଣ୍ଟସ୍। ତ ସାଇଡ଼୍ରେ କ'ଣ ଲେଖା ଅଛି ଆପଣ ଦେଖାଇ ଦେଉଛି। ସାଇଡ଼୍ରେ କିଛି ବି ନାହିଁ। ଏପଟ ସାଇଡ଼୍ରେ ତାର IMEI number ଦେଇଛି ଆଉ ସିରିଏଲ୍ ନମ୍ବର ଦେଇଛି। ତ ଦେଖନ୍ତୁ, ଲେଖା ହେଇଛି "Made in China, Huawei Technology Co Limited"। ତ ତା ତଳେ ଲେଖା ଅଛି, ଦେଖନ୍ତୁ, ତାର ପ୍ରଡ଼କ୍ଟ ବିଷୟରେ ଦେଇଛି। ତ ଦେଖନ୍ତୁ, ଏ ମୋବାଇଲଟି ଅକ୍ଟାକୋର ପ୍ରୋସେସର ସହିତ ଆସୁଛି, 4 GB RAM, 64 GB ROM ସହିତ ଭେରିଆଣ୍ଟର, Android 6.0 with EMUI 4.1, 5.5 inch screen, ଯେଉଁଟାକି 13.97 ର full HD display, dual camera ଦେଉଛି, 12 mega pixel plus 2 mega pixel camera, ଆଉ ଫ୍ରଣ୍ଟ ଦେଉଛି 8 ମେଗା ପିକ୍ସେଲର। ତାପରେ ଦେଖନ୍ତୁ, 4G ready LTE, ତାର ଦେଉଛି 4G LTE, ତାର VoLTE Reliance Jio ସହିତ ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଉଛି ଆଉ 3340 ଏମ୍ଏଚ୍ର ବ୍ୟାଟେରୀ ଏଥିରେ ଦେଖିବାକୁ ମିଳୁଛି। ତ ଦେଖନ୍ତୁ, ଏ ମେଡ୍ ଇନ୍ ଚାଇନା ପ୍ରଡ଼କ୍ଟ, ଏ ମେଡ୍ ଇନ୍ ଇଣ୍ଡିଆର ନୁହେଁ, ମେଡ୍ ଇନ୍ ଚାଇନାର। ତ ଏହାକୁ ଖୋଲିବା। ଦେଖନ୍ତୁ, ମୁଁ ପ୍ୟାକେଟଟିକୁ ଖୋଲୁଛି। ଦେଖନ୍ତୁ, ଏଇଟା ହେଉଛି ହନର 6Xର ହ୍ୟାଣ୍ଡସେଟ୍ଟି। ଦେଖନ୍ତୁ, ସାଇଡ଼୍ରେ ତାର ଦେଇଛି power key, volume up down key, ତାପରେ ତଳେ ଦେଇଛି ଲାଉଡ଼ ସ୍ପିକର, ସ୍ପିକର ସହିତ ଦେଇଛି ଚାର୍ଜର ପିନ୍। ଏପଟ ସାଇଡ଼୍ରେ ହାଇବ୍ରିଡ୍ ସିମ୍ ସ୍ଲଟ୍ ଦେଖିପାରୁଛନ୍ତି ଭଲସେ। ଦେଖନ୍ତୁ, ହାଇବ୍ରିଡ୍ ସିମ୍ ସ୍ଲଟ୍ ଦେଇଛି। ଉପରେ ଦେଇଛି 3.5 mmର ହେଡ଼ଫୋନ୍ ଜ୍ୟାକ୍ ଦେଇଛି ଆଉ ତାର ବ୍ୟାକ୍ରେ ଦେଇଛି ଫିଙ୍ଗର ପ୍ରିଣ୍ଟ ସ୍କାନର, ତା ସହିତ ଡୁଆଲ୍ କ୍ୟାମେରା, ଉପର 12 ମେଗା ପିକ୍ସେଲ, ତଳ ହେଉଛି 2 ମେଗା ପିକ୍ସେଲ ସହିତ LED flash ସହିତ ଦେଉଛି। ତ ଇଏ ହେଉଛି 2.5 କଟ୍ ଗ୍ଲାସ୍ ସହିତ ଆସୁଛି। ତ ଆପଣ ଦେଖିପାରୁଛନ୍ତି ଆପଣ ଆଖି ଆଗରେ। ତ ତାପରେ ଆମେ ଦେଖିବା ଖୋଳରେ କ'ଣ ସବୁ ଦେଇଛି। ତ ତାପରେ ଆମେ ଦେଖିବା ଏହାର ସ୍ପେସିଫିକେସନ୍, ଏହାର ସେଟିଂ। ତ ଖୋଳ ଭିତରେ ହାୱାଇ ତାର ୱାରେଣ୍ଟି କାର୍ଡ଼ ଦେଉଛି ଆଉ quick start guide, hybrid SIM ଖୋଲିବା ପାଇଁ ପିନ୍ ଆଉ ତଳେ ଚାର୍ଜର, USB cable ଦେଖିପାରୁଛନ୍ତି। ଇଏ ହେଲା USB cable, ଏଟା ଚାର୍ଜର। ଚାର୍ଜର ରହୁଛି 2 ଆମ୍ପିୟରର 5 ଭୋଲ୍ଟ, 2 ଆମ୍ପିୟରର 5 ଭୋଲ୍ଟ। ଦେଖିନିଅନ୍ତୁ, Made in China, China product totally, ଇଏ ଚାଇନାର ଜିନିଷ। ଛାଡ଼ନ୍ତୁ, ଆପଣ ଏହାକୁ ରଖିନେବା। ତ ପ୍ରଥମେ ମୋବାଇଲ ଦେଖାଉଛି। ଦେଖନ୍ତୁ, ମୁଁ ସେଟିଂକୁ ଯାଇ ଦେଖାଇ ଦେଉଛି ତାର ଭର୍ସନ୍ ସବୁ। ଦେଖନ୍ତୁ, ଇଏ ହେଲା ମଡ଼େଲ ନମ୍ବର, ଆପଣ ଦେଖିପାରୁଛନ୍ତି। ଇଏ ହେଲା build number, EMI version, 4 GB RAM ସହିତ ଆସୁଛି ଇଏ, ର୍ୟାମ୍ 4 GB, ରୋମ୍ ଦେଉଛି 64 GB, ରେଜଲ୍ୟୁସନ୍ 1080 1920 ଆଉ 1920 ଭର୍ସନ୍ ସହିତ ଆସୁଛି। ଭର୍ସନ୍ ଦେଉଛି 6.0 Marshmallow Android version, 6.0 Marshmallow version। ଇଏ ଅପଡ଼େଟ୍ ହେଇଗଲେ ପ୍ରାୟ 7.0 ନଗଡ଼ ହେଇଯିବ, କିନ୍ତୁ ବର୍ତ୍ତମାନ ଏଥିରେ ନଗଡ଼ ଦେଇନାହିଁ, ଦେଖିପାରୁଛନ୍ତି। ତ ଦେଖନ୍ତୁ, ଏଥିରେ ନୂଆ ଗୋଟେ ଅପରେଟିଂ ସିଷ୍ଟମ୍ ବୋଧହୁଏ ଦେଇଛି, ଯେଉଁଟାକି ରହିଛି EMUI 4.1। ତ ଏଥିରେ କ'ଣ କାମ ମୁଁ ଏପର୍ଯ୍ୟନ୍ତ ଜାଣିନାହିଁ, ମୁଁ ଆପଣଙ୍କୁ ଜାଣିଲେ ନିଶ୍ଚୟ ଜଣାଇଦେବି।
ତ ଆପଣ ତ ଏତିକି ଜାଣିଲେ ଯେ ହନର 6Xର ଅନବକ୍ସିଂ ଭିଡ଼ିଓ ଆଉ ତାର କ'ଣ ରହିଛି ସ୍ପେସିଫିକେସନ୍। ଯଦି ଆପଣ ଭଲ ଲାଗୁଛି ମୋବାଇଲଟି କିଣି ନିଅନ୍ତୁ, ଆଉ ତାକୁ ଅର୍ଡ଼ର କରିବା ପାଇଁ ଆପଣ ଆମାଜନ୍ ସାଇଟ୍କୁ ଯାଇ ୟାକୁ ମଗାଇ ପାରିବେ। ତ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣେଇବି ଏଥିରେ କ'ଣ ରହିଛି ପ୍ଲସ୍ ପଏଣ୍ଟ ଆଉ ମାଇନସ୍ ପଏଣ୍ଟ, ଆଉ ୟାର କ୍ୟାମେରା କମ୍ପାରିଜନ୍ କରିବି Honor 6X versus MI 3S Prime ସହିତ। ତ ସେଥିପାଇଁ ସେ ଭିଡ଼ିଓଟିକୁ ଦେଖିବା ପାଇଁ ଅପେକ୍ଷା କରିଥାନ୍ତୁ। ଆଉ ଏ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିଦିଅନ୍ତୁ। ଯଦି କିଛି ପଚାରିବାର ଥାଏ ତେବେ କମେଣ୍ଟ କରନ୍ତୁ। ଯଦି ଅଧିକ ଭଲ ଲାଗିଥାଏ, ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର କରନ୍ତୁ। ତ ସାଙ୍ଗମାନେ, ଆଜି ପାଇଁ ଏତିକି। ପୁଣି ଦେଖା ଏମିତି ଟେକ୍ନିକାଲ ଭିଡ଼ିଓ ସହିତ ଗୋଟେ ଟେକ୍ନିକାଲ ନୂଆ ଏପିସୋଡ଼ରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।